ଗନ୍ଧିଆ ହେଇଯାଇଥିବ, କ'ଣ କରିବେ, କେମିତି କରିବେ, କେମିତି ତାକୁ ଜଲ୍ଦି କ୍ଲିନ୍ କରିବେ କହିଲେ, ଫାଷ୍ଟ କ'ଣ କରିବେ ନା, ଦେଖନ୍ତୁ ମୋର କେତେ ଗନ୍ଧିଆ ହେଇଛି। ଏମିତି କାହାର ବି ହେଇନଥିବ। ଏଇଟା 6 ମାସ ହେଲାଣି କି ବର୍ଷେ ହେଲାଣି ସଫା ହେଇନଥିବ। ଦେଖନ୍ତୁ, ଫାଷ୍ଟ କ'ଣ କରିବେ ନା, ଟିକେ ଏଇଟା ହେଲା ଭିନେଗାର। ଦେଖନ୍ତୁ, ଭିନେଗାରକୁ ଫାଷ୍ଟ ଏମିତି ପକାଇଦେବେ, ହେଲା। ପକେଇକି ଏଇଟା ଚାରିଆଡ଼େ ଯେଉଁଠି ଯେଉଁଠି ବି ଏମିତି ଗନ୍ଧିଆ ଲାଗିଥିବ, ପକେଇଦେବେ ସବୁଆଡ଼େ ଟିକେ ଟିକେ। ପକେଇକି ଆମେ କ'ଣ କରିବା ନା, ସବୁଆଡ଼େ ଏମିତି ବୋଳିଦେବା। ହଁ, ତାକୁ ଲଗେଇ ଦେଇକି ତାକୁ ଆମେ କ'ଣ କରିବା ନା, 15 ମିନିଟ୍ରୁ 20 ମିନିଟ୍ ତାକୁ ଛାଡ଼ିଦେବା ବତୁରିବା ପାଇଁ। ତାପରେ ତାକୁ ସଫା କରିବା। ଦେଖିବେ, ପୁରା ଚକାଚକ ହେଇଯିବ ଆପଣଙ୍କ ବାସନ ର୍ୟାକ୍। ଏମିତି ଭଲସେ ଚାରିଆଡ଼େ ଲଗେଇଦେବେ। ଦେଖିଥାନ୍ତୁ କେତେ ଗନ୍ଧିଆ ହେଇଥିଲା। ତାପରେ ଅଧଘଣ୍ଟା ପରେ ଆପଣଙ୍କୁ ଦେଖେଇବି କେତେ ଚକାଚକ ହେଇଥିବ।
ଆମର ଏଇଟା ପଡ଼ିବ, ଏଇଟା ପଡ଼ିଥିଲେ
ଏବେ ଆମେ ୟାକୁ 15 ମିନିଟ୍ ଛାଡ଼ିଦେବା। ଏବେ 15 ମିନିଟ୍ ହେଇଗଲାଣି। ଏବେ ଆମେ ଏଟାକୁ ସଫା କରିବା। ଫାଷ୍ଟ କ'ଣ କରିବା, ଦେଖନ୍ତୁ, କିଛି ଗରମ ପାଣି ନେଇଯାଇଛି। ସେଇଥିରେ କ'ଣ କରିବା ନା, ଆମେ ଏ ଲାଇଜଲ୍ଟାକୁ ହିଁ ପକାଇବା। ଏ ଦେଖନ୍ତୁ, ଏଇଟା ଗୋଟେ ଲାଇଜଲ୍ ଗରମ ପାଣିରେ ପକାଇବା। କେତେ ନୂଆ ହେଇଯାଉଛି।
ଏବେ ସଇଲା, ଦେଖନ୍ତୁ, ପୁରା ନୂଆ ହେଇଗଲା।